ହେଲା ବାଟରେ ମୁଁ କିଛି କ୍ଲିପ୍ କରିଦେଇଥିଲି ଭିଡ଼ିଓ। ତ ମୁଁ ଗାଁକୁ ଯାଉଛି, ଆଉ ବହୁତ ଖୁସି ଥିଲି। ସେଇଟା ବହୁତ ଭାବିଥିଲି ଗାଁକୁ ଯାଉଛି ବୋଲି। ହେଲା ପରେ ସମସ୍ତଙ୍କ ସାଙ୍ଗେ ବହୁତ ମିଶିକି ଖୁସି ଲାଗିଲା। ଆଉ ଘରକୁ ଆସିକିନା ବହୁତ ଏନ୍ଜୟ କଲି। ଆଉ ଭାଇ ହରିକା ମୋତେ ନାନୀ ଦୁଇ ଜଣ ୱେଟ୍ କରିଥିଲେ ମୋତେ, ମୋର ଲେଟ୍ ହେଲା ନା, ୱେଟ୍ କରିଥିଲେ। ତାପରେ ଆମେ ମିଶିକି ଗଲୁ, ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗିଲା। ଆଉ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ଯାହା ହଉ, ଏମିତି ସବୁ ବର୍ଷ ଆମକୁ ଏମିତି ସୁଯୋଗ ମିଳୁ, ନାନୀ ଭଉଣୀ ଏକାଠି ଥିବୁ।
କିରେ, କଣ ହୁଳୁ ହୁଳି ପାଳି ହଉ କିଛି ନେଇ, କଣ ବାନ୍ଧି ବୁନ୍ଧା
ହୁଳହୁଳି ଦଉନୁ, ଏଇ ଦଉନୁ।
ଫଟୋ ଉଠିବ।
କୁଆଡେ ଦଉନି?
ମୁହଁରେ କାହାରି ଆଉ ନିନ୍ଦ।
କଲା ନା ତମେ ମାନେ ସବୁ କିଛି ହବନି।
ଏଇ ତ କାନି ନାଗିବ କାଇଆଡେ ଛୁଆଟା ବି ଆଡେ ଦେଖ।
ଆଗରେ ରହିଲ ସେ ଭିଡିଓ କରିବା ଲାଭଟା କଣ? ତମ ଯୋଉ ରାକ୍ଷୀ ବନ୍ଧା ସିଆଡେ ଜଣା ପଡୁଛି ଯେ ରାକ୍ଷୀ
ହାତ ଲାଇନ କଲେ ତ ମୁହଁଟା କରକେଇନା ଦିଅ ଯେ ଆଡକୁ ଆଇବ। ହାତ ଢୁକିନା ଆଉଛି କୋ। ଏ ତ ଝିଅ।
ଉଠୁ ଉଠୁ, ମୁଁ ଦେଇଦିଆ ଆଗ ଭାଇ, ଧର ଭାଇ। ଏଇଠି ହେଲା ପଇସା।
कौन है ये लोग? कहां से आते हैं ये?
ପାରୁଥିବେ, ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛି। ଏଇଟା ହେଲେ ଭାଇନା, ଇଏ ମଝିଆ ଭାଇନା, ଇଏ ହେଲେ ସାନ ଭାଇନା। ଆଉ ଇଏ ଆମ ସୁଶିଲି ଆଗରେ ଆସୁଛି ଥଣ୍ଟିଟା। ଆଉ ସେ ଯିଏ ବସିଛି ସେ ମୋ ଭାଇ। ଆଉ ଏମାନେ ତିନି ଜଣ ହେଲେ ମୋ ଦି ଭଉଣୀ ନାନୀ। ଇଏ ମାନେ ଏ ଯିଏ ଗ୍ରୀନ୍ ପିନ୍ଧିଛି ସେ ହେଲା ମୋ ସୀମା ନାନୀ। ଆଉ ଯିଏ ଏଇଟା ବ୍ଲୁ ମାନେ ସବୁଜ କଲର୍ଟା ପିନ୍ଧିଛି, ଏଇଟା ହେଲା ରିମା। ଆମେ ଏଇଟା ବହୁତ ମସ୍ତି କରିଥିଲୁ, ତ ଏଇ ଯୋଗୁଁ ପାଟି ବହୁତ ହୋ ହଲ୍ଲା ହେଉଥିଲା। ସେଇ ଯୋଗୁଁ ମୁଁ ମାନେ ନିଜ ଭଏସ୍ ମାନେ କରିଦେଇଛି, ରେକର୍ଡ଼ କରିଦେଇଛି। ଆଉ ବହୁତ ଏନ୍ଜୟ ହେଉଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ପଇସା ଉଠେଲା ନାହିଁ।
ମନ ଦୁଃଖ କରିବନି, ପରେ ଯା।
ଇଏ ମା।
ଖୁସି ମନ।
ହଉ ହଉ ହଉ, ଭାଇନା ଦେଇଦେଲେ ଖୁଡ଼ଖୁଡ଼ିଆ ନୋଟ।
ଯାହା ହଉ ବଢିଛି, 10 ଗୁଣା ବଢିଛି ତମର।
ସୁଶିଲି ଆମର ଦେଇଛି 10 ଟଙ୍କା ନାଖେ।
ମାନେ ରାକ୍ଷୀ ଟାଣ ଦେଇଛି। ଆଉ ଏଠି ଆମେ ସବୁ ମସ୍ତି କରୁଛୁ, ଭାଇନା ହେରିକା ସମସ୍ତେ ଅଛନ୍ତି। ତାପରେ ଆମେ ଭାତ ଭୁତି ସବୁ ଖାଇଲୁ ଭାଇନା ହେରିକା ମିଶିକିନା। ଆଉ ସେତେବେଳେ ମୁଁ କିଛି ଭିଡ଼ିଓ ବନେଇ ମସ୍ତି ହେଲା। ଆଉ ଏଠି ସମସ୍ତେ ନାନୀ ଭେଣେଇ ସମସ୍ତେ ଅଛୁ, ଏକାଠି ମସ୍ତି କରୁଛୁ। ଆଉ ତାପରେ ଆମେ ସବୁ ନାନୀ ଭଉଣୀ ସମସ୍ତେ ଆଜି ମିଶିକିନା ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି।